ତେଲୁଗୁ ଭାଷାରେ ଜଳଖିଆ ମାଗିଲେ କେମିତି ଦେବି ଭାଇ? ହେଲା କିଛି ଏମିତି। ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ପ୍ରଥମେ ବେଲାବେଲି କରିସାରିବା ପରେ ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକାଇଲା ସମୟରେ ମୋବାଇଲକୁ ହାତରେ ଧରି ଭାଇନା ଜଣକ ଦୋକାନରେ ପହଞ୍ଚିଥିଲେ, ଯିଏକି ମତେ ତେଲୁଗୁ ଭାଷାରେ କହିଲେ,
అన్ని కలిపి ఒక 100 రూపాయలు కట్టాను.
అన్నీ ఇది.
అన్ని కలిపి బాగుండాలి ఉంటాయి.
బోండా 5, సమోసా, ఉల్లి బాజీ.
బాగుండా అన్ని 5.
ఐదా? అదే 20 రూపీస్.
5.
60 రూపాయలు.
60, 60 20.
20, 20, 20.
ఆరా?
6, 20 రూపీస్.
6.
20 రూపీస్.
ଭାଇନା ଜଣକ ମତେ ଏହା କହୁଥିଲେ କି, ଭାଇ, ସବୁ ଜଳଖିଆରୁ ମିଶେଇ ମାସେଇ କରି ମତେ 100 ଟଙ୍କାର ଟୋଟାଲ ଜଳଖିଆ ପାର୍ସଲ କରିକି ଦେଇଦିଅ। ଭାଇ ଜଣଙ୍କର ଏତିକି ଟିକେ କଥାକୁ ବୁଝିବା ପାଇଁ ମତେ ସାତ ଜନମ ଲାଗିଗଲା ଭାଇ। ମତେ ଟିକିଏ ତେଲୁଗୁ ଭାଷା ଜଣା ଥିଲା ବୋଲି ଭାଇ ଜଣଙ୍କର ଜଳଖିଆ ଅର୍ଡରକୁ 100%ରୁ 20% ବୁଝି ପାରିଥିଲି। ପ୍ରଥମେ ଭାଇଙ୍କ ପାଇଁ ପାଞ୍ଚ ଗୋଟି ସିଙ୍ଗଡାକୁ ଗଣି ଦେଇ ବାହାର କରିଦେଇଥିଲି। ତାପରେ ସିଝି ଯାଇଥିବା ପିଆଜି ଗୁଡାକୁ ବାହାର କରିସାରିବା ପରେ ପାଞ୍ଚ ଗୋଟି ପିଆଜିକୁ ମଧ୍ୟ ଗଣି ଦେଇ ବାହାର କରିଦେଇଥିଲି। ତାପରେ ଡାଲି ବରା ଗୁଡାକୁ ମଧ୍ୟ ଛାଣି ଦେଇ ତା ସହିତ ସମାନ କାର୍ଯ୍ୟକ୍ରମ କରିଦେଇଥିଲି। ତେଲୁଗୁ ଆନା ଜଣକ କହିଥିଲେ ତାଙ୍କୁ ଆଳୁ ଚପ ଦରକାର ଥିଲା, ସେଇଥିପାଇଁ ଆଳୁ ଚପ ଗୁଡାକୁ ମଧ୍ୟ ପ୍ରସ୍ତୁତ କରିଦେଇ ପାଞ୍ଚ ଗୋଟି ଆଳୁ ଚପକୁ ମିଶେଇ ଦେଇ ଆମର ତେଲୁଗୁ ଆନାଙ୍କୁ 100 ଟଙ୍କାର ଜଳଖିଆ ପାର୍ସଲଟିକୁ ଦେଇ ଦେଇଥିଲି। ତାପରେ ଆଜି ଦୋକାନ ଶେଷକୁ ମଧ୍ୟ ସବୁ ଜଳଖିଆ ଗୁଡାକ ବିକ୍ରି ହୋଇଯାଇଥିଲା। ମୋର ତେଲୁଗୁ କହିବା ଷ୍ଟାଇଲଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍ ସହିତ ସବସ୍କ୍ରାଇବ କରିକି ଚାଲିଯିବେ। Bye bye.